ଓଡିଶା ହାଲଚାଲ ନ୍ୟୁଜର ମହାପ୍ରଭାବରେ ଦିବ୍ୟାଙ୍ଗଙ୍କୁ ମିଳିଲା ପ୍ରଶାସନିକ ସୁବିଧା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥିତ ସମରସିଂ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଟେଙ୍ଗନାବସା ଗ୍ରାମର ଇସ୍ମାଇଲ ଖାନ, ପିତା ଗୁଲଜାର ଖାନ ଜଣେ ବାସିନ୍ଦା ଅଟନ୍ତି। ସେ ଜଣେ ଗରିବ ଶାରୀରିକ ଅକ୍ଷମ ବ୍ୟକ୍ତି ଅଟନ୍ତି। ତାଙ୍କର ପରିବାରର ରୋଜଗାର ଶୂନ। ତାଙ୍କର ବୟସ 63 ବର୍ଷ। ସେ 3 ବର୍ଷ ପୂର୍ବେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇଥିଲେ। ପରିଶେଷରେ ତାଙ୍କର ଜୀବନ ସୁରକ୍ଷା ପାଇଁ ଡାକ୍ତର ଆଣ୍ଠୁ ତଳଭାଗକୁ କାଟି ଦେଇଥିଲେ। ସେହିଦିନଠାରୁ ସେ 80% ଦିବ୍ୟାଙ୍ଗ ଭାବେ ଡାକ୍ତରଙ୍କଠାରୁ ସାର୍ଟିଫିକେଟ୍ ପାଇଛନ୍ତି। ତେଣୁକରି ସେ ସରକାରୀ ସୁବିଧା ପାଇଁ ସମରସିଂ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପାଖରେ ଅଭିଯୋଗ କରିଥିଲେ। ସେ ବ୍ଲକ କାର୍ଯ୍ୟାଳୟକୁ ଆଣି ଦରଖାସ୍ତ ମଧ୍ୟ ଦେଇଥିଲେ। ଆଜକୁ 5 ମାସ ହେଲା ଦରଖାସ୍ତ ଦେଇଥିଲେ, କିନ୍ତୁ ପ୍ରଶାସନ ତାଙ୍କର ସୁବିଧା କରିନଥିଲେ।
ହଁ ବାବା, ତୁମର ନାଁ କେନା ଆଉ କାଣା ଅସୁବିଧା ହେଇଛେ କହ ତ।
ମୋର୍ ନାଁ ଇସ୍ମାଇଲ ଖାଁ ଆଜ୍ଞା, ଟେଙ୍ଗନାବସା ରହେସି ମୁଇଁ। ଆଉ ପଞ୍ଚାୟତ ସମରସିଂ ଆଜ୍ଞା।
ପଞ୍ଚାୟତ କେନ୍ଟା? ହଁ, କାଣା ହେଇଛେ କହନ୍ତୁ।
ମୋର୍ ଗୋଡ଼ ଗୋଟେ ପୁରା ନାଇନା ଆଜ୍ଞା, ଗୋଟେ ନାଇନା ବିଲକୁଲ ଜାଣିଲେ ଆଜ୍ଞା।
କେନ୍ତା ହେଇକରେ ନାଇଁ ନା ଗୋଡ଼?
ଏଇଟା କ୍ୟାନ୍ସର ହେଇଗଲା ଆଜ୍ଞା ମୋ ଆଣ୍ଠୁନେ, ହେଥିର୍ ଲାଗି ନାଇନା।
ହଁ, କାଟିଦେଲ?
କାଟିଦେନି ଆଜ୍ଞା।
ଏବେ କେନ୍ତା କରିଛ? ସରକାର କାଣା ସୁବିଧା ମିଳୁଛେ କାଣା?
କିଛି ସୁବିଧା ନାଇଁ ମିଲବାର୍ ଆଜ୍ଞା, କିଛି ସୁବିଧା ନାଇଁ ମିଲବାର୍। ନିଜେ ଏଖା ନିଜେ କରିଛେଁ ହଏ।
ଆଉ ଏ ଭତ୍ତା ଭତ୍ତି ନାଇଁ ମିଲବାର, ଓଲ୍ଡ ପେନ୍ସନ୍?
ଭତ୍ତା ନାଇଁ, ଭତ୍ତା ନାଇଁ ମିଲବାର୍ ଆଜ୍ଞା। ମକେ ତ 80% ମିଲିଛେ ବି, ଇହାଦେ ନେନୁ ବି।
ସାର୍ଟିଫିକେଟ୍ 80% ମିଳିଛି?
80% ମିଲିଛେ ଆଜ୍ଞା।
ତ ଭତ୍ତା ଫତ୍ତା ଲାଗି ପଞ୍ଚାୟତରେ ଜଣେଇଥିଲ ସରପଞ୍ଚ କେ?
ଭତ୍ତା ଫତ୍ତା କାଜେ ହଁ, ଜଣେଇଥିଲି ଆଜ୍ଞା।
ଆଉ ବ୍ଲକରେ ଜଣେଇଥିଲ?
ହଁ, ବ୍ଲକ୍ ନେ ବି ସାର୍ଟିଫିକେଟ୍ ଆନ ବୋଇଲେ ଆଜ୍ଞା। ହଏ, ସାର୍ଟିଫିକେଟ୍ ନେଇଥିଲି ସେ ଥରେ, ସାର୍ଟିଫିକେଟ୍ ଏଖା ଆନ ବୋଇଲେ।
ଏଇଟା କେତେ ଦିନ, କେତେ ବର୍ଷ ହେଲା ନାଇଁ ତୁମର ଗୋଟେ?
ଏଇଟା ତ 3 ବର୍ଷ ବୋଇଲେ, ଏଇଟା 1.5 ବର୍ଷ ହଉଛେ, ମୁଁ କାଟିକିରି ରଖିଦେଲି ଏଇଟା। 1.5 ବର୍ଷ ଠାନୁ ଏଇଟା ସାର୍ଟିଫିକେଟ୍ କାଜେ ଆପ୍ଲାଏ କନି, ସାର୍ଟିଫିକେଟ୍ ଏବେ ମିଳିଲା ଆଜ୍ଞା ମୋତେ। ହଏ।
ତ ତୁମ ଆଉ ସରକାର କାଣା କାଣା ସୁବିଧା ମିଳୁଛି କି ନାଇଁ ମିଲବାର?
ନାଇଁ, ଖାଲି ଚଉଲ କାର୍ଡ଼ ଗୋଟେ ମିଲୁଛେ ଆଜ୍ଞା। ହଏ।
ଠିକ୍।
କିଛି ସୁବିଧା ମିଲବାର ନାହିଁ।
ପରିଶେଷରେ ଆମ ଓଡିଶା ହାଲଚାଲ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀ କୌଣସି ସୂତ୍ରରୁ ଖବର ପାଇ ସମରସିଂ ପଞ୍ଚାୟତ ଅଭିମୁଖେ ଯାଇଥିଲେ। ସେଠାରେ ଇସ୍ମାଇଲଙ୍କ ବିଷୟରେ ସରପଞ୍ଚ ଉପେନ୍ଦ୍ର ରଣାଙ୍କଠାରୁ ଏ ବିଷୟରେ ବୁଝିଥିଲେ। ଏହାପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୋମନା ଶ୍ରୀଯୁକ୍ତ ସୁଶାନ୍ତ ରଣା ମହାଶୟଙ୍କୁ ଯୋଗାଯୋଗ କରିବାରୁ ଆମ ଜିଲ୍ଲା ପ୍ରତିନିଧି ତେଜୁରାମ ନାୟକଙ୍କ ସହ ବ୍ଲକ ଅଫିସକୁ ଯାଇ ସେହି ବ୍ୟକ୍ତିଙ୍କୁ ତୁରନ୍ତ ଟ୍ରାଇସାଇକେଲ ଓ ଦିବ୍ୟାଙ୍ଗ ଭତ୍ତା ସୁବିଧା କରିଦେଲେ। ତେଣୁକରି ଇସ୍ମାଇଲ ଆମ ପ୍ରତିନିଧିଙ୍କୁ ଓ ବିଡିଓ ମହାଶୟଙ୍କୁ ଦେଖି ଖୁସି ହେଲେ ଓ ଧନ୍ୟବାଦ ଦେଲେ। ସରକାର ଜନସାଧାରଣଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଯେଉଁ ବ୍ୟକ୍ତି ସେହି ଯୋଜନାର ହକଦାର, ତାହା ସେମାନଙ୍କୁ ଠିକ୍ ସମୟରେ ମିଳିପାରୁନାହିଁ। ତେଣୁକରି ସରକାରୀ କର୍ମଚାରୀଙ୍କ ମନୋଭାବ ନିର୍ମଳ, ସ୍ୱଚ୍ଛ ଓ ଜନସଚେତନତା ଅତି ଜରୁରୀ ଅଟେ।
ସାର୍, ଆପଣଙ୍କର ପରିଚୟ ଦିଗରେ କହନ୍।
ମୋର୍ ନାଁ ଉପେନ୍ଦ୍ର ରଣା, ସମରସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ
ଜଣେ ଅଭିଯୋଗ କରିଛନ୍ ଆମର ସମରସିଂ ଗାଁର ଇସ୍ମାଇଲ ଖାନ ବୋଲିକରି, ତାଙ୍କ ଏ ଗୋଡ଼ କାଟିକରି କ୍ୟାନ୍ସରରେ ଖରାପ ହେଇଗଲା ଗୋଡ଼, 1.5 ବର୍ଷ ହେଇଗଲା, ତାଙ୍କୁ ସରକାରୀ ସୁବିଧା ନାଇଁ ମିଲବାର। ଆପଣ ପାଖେ ଅଭିଯୋଗ ବି କରିଥିଲେ ଭତ୍ତା ଫତ୍ତା ଲାଗି, ଆପଣ କେତେ ଦୂର କାମ ବି ନେଲେ ସାର୍?
ତାଙ୍କର ଡକୁମେଣ୍ଟ ବି ଦେଇଥିଲେ ଆଉ ମୁଇଁ ସେଟା ବ୍ଲକରେ ଜମା ବି କରିଛେଁ। ଆଉ ମୁଇଁ ଚାହୁଁଛେ ସେମାନଙ୍କର ଯେତେ ଜଲ୍ଦି ହେଇପାରବା, କିନ୍ତୁ ଆମର ଯେନ୍ଟାକି ବାର୍ଦ୍ଧକ୍ୟ ଭତ୍ତାର ଯେନ୍ମାନେ ଖରାପ ହେଲା ପରେ ତାଙ୍କର ସ୍କିମ୍ ମିଲ୍ସି ବୋଲିକିରି ଆମର ଗୋଟେ ସିଷ୍ଟମଟେ ଅଛି। ତ ଯେତେ ଜଲ୍ଦି ହେଇପାରବା ସେମାନକେ ମିଳିଲେ ସୁବିଧାଟା କି ସେମାନେ ଗୋଟେ ଇହାଦେ 80%ର ଗୋଟେ ହ୍ୟାଣ୍ଡିକ୍ୟାପ୍ ହେଇକିରି ପଡ଼ି ରହିଛନ୍ ଆଉ କୌଣସି କାମ କରି ନି ପାରବାର୍। ତାଙ୍କର ପରିବାରର ପ୍ରତିପୋଷଣ କରବାର୍ ଲାଗି ସେ ଗୋଟେ ଗରିବ ପରିବାରର ଲୋକ ଅଛନ୍। ତ ସେମାନକେ ଯେତେ ଜଲ୍ଦି ଆମର ସରକାରୀ ସ୍ତରରେ ଯୋଗେଇ ଦିଆଗଲେ ସେମାନେ ଗୋଟେ ବାର୍ଦ୍ଧକ୍ୟ ଭତ୍ତା କି ଗୋଟେ ପେନ୍ସନ୍ରୁ କି ଗୋଟେ ହ୍ୟାଣ୍ଡିକ୍ୟାପ୍ରୁ ମୁକ୍ତି ପାଇପାରିବେ ଆଉ ଦୁଇ ପଇସା ନିଜର ପରିବାର ପୋଷି ପାରିବେ। ସେଟା ହେଇପାରିଲେ ବହୁତ ଜଲ୍ଦି ଭଲ ହେତା ବୋଲିକିରି ମୋର ଅଭିଯୋଗ।
ସାର୍, ଆଉ ଗୋଟେ କଥା, ସେ ବର୍ତ୍ତମାନ ତାଙ୍କ ନିଜର ଖର୍ଚ୍ଚରେ ଗୋଟେ ହାତ ବାଡ଼ି ଧରିକରି ଚାଲୁଛନ୍, ସେଟା ଗୋଟେ ବି ସେ ଅଭିଯୋଗ କରିଛନ୍ତି, ମୋତେ ଟ୍ରେ ସାଇକେଲ ଗୋଟେ ହେତା କି ଧରିକରି ଚାଲବା ଲାଗି ସୁବିଧା ହେତା ବୋଲୁଛନ୍। ସେ ବିଷୟରେ ଆପଣ କାଣା କହିବେ?
ସେଟା ଆମର ବ୍ଲକ ସ୍ତରୀୟରେ ବି ମିଲୁଛେ ଆଉ ସେଟା ମିଲିଗଲେ ବି ବହୁତ ଭଲ କଥା। ଆଉ ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେ ଯେ ଯେନ୍ତା କରି ବି ଆମେ ଯାଇକିରି ବ୍ଲକ ବିଡ଼ିଓକେ ଯାଇକିରି ବି କହମା କି ଆମର ଏମଏଲଏ କେ କହମା ଯେ ଯେତେ ଜଲ୍ଦି ମିଲିପାରିଲେ ଠିକ୍ ହେତା।
ତେବେ ଯାଇ ଲୋକମାନେ ଉପକୃତ ହୋଇପାରିବେ। ଏହି ସୁବିଧା କରିଦେଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସାମ୍ବାଦିକମାନଙ୍କ ଏଭଳି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଇସମାଇଲ ଖାଁ ଆଜ୍ଞା ମୋର୍ ନାଁ, ମୋର୍ ପଞ୍ଚାୟତ ସମରସିଂ ହେଲା। ହଏ, ଯେ ମୋର ଏ ଗୋଡ଼ କାଟବାର ଏଇଟା 1.5 ବର୍ଷ ହେଇଗଲା, କିଛିଟା ସୁବିଧା ନି ହଉଥି। ମୋର ଏଇଟା ରିପୋର୍ଟର ମାନେ ଏଇଟା ସୁବିଧା କରିଦେଲେ ମକେ। ଥରେ ଯାଇଥିଲେ ଆମର ପଞ୍ଚାୟତକେ। ହଏ, ଏଇଟା ଆସନି ତାହେଲେ ଏଇଟା କୁହୁନା ଆସନି ତାହେଲେ ଏଇଟା ମିଳିଲା ମକେ, ବିଡ଼ିଓ ଦେଲେ ମକେ, ଭତ୍ତା ବି କରିଦେଲେ। ଭତ୍ତା ବି ଏକ ମାସ ମତେ ମିଲବା ବୋଲୁଛନ୍। ଓଡ଼ିଶାର ରିପୋର୍ଟର ହଏ, ଏମାନକେ ଧନ୍ୟବାଦ ମତେ। ହଏ, ଯାହା ସୁବିଧା କରିଦେଲେ। ମୋର୍ ପଞ୍ଚାୟତକେ ଯାଇଥିଲେ ବି ଆର୍ ବହୁତ ସୁବିଧା କରିଦେଲେ। ହଏ, ସେ ଭାଇମାନକେ ଧନ୍ୟବାଦ ଦଉଛେ ମୁଇଁ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡିଶା ହାଲଚାଲ।